ଜୟ ଜଗନ୍ନାଥ। ଆଜି ହେଉଛି ଆମର ମହାବିଷୁବ ସଂକ୍ରାନ୍ତି। ତ ସେଥିପାଇଁ ସକାଳୁ ବାପା ଉଠିକି ଆମର ଯେଉଁ ଠେକି ବସିବ ଆମର ମହାବିଷୁବ ପଣା ସଂକ୍ରାନ୍ତି। ତ ଆମର ଯେଉଁ ଠେକି ବସିବ ଆମର ବୃନ୍ଦାବତୀଙ୍କ ଉପରେ ଯେଉଁ ଆମର ବସେ, ତ ଆମର ପରମ୍ପରା ରହିଛି। ତ ସେଥିପାଇଁ ଆମର ଶିକା ତିଆରି କରୁଛନ୍ତି ବାପା। ତ ସିଏ ବି ପୁଣି ଆମର ରସି ନୁହଁ, ଆମର ଯେଉଁ କଦଳୀ ଗଛ ରହିଥାଏ, ତ ତାରି ପଟୁଆରେ ତ ବୋଉ ନେଇକି ଆସିଲେ। ତ ବାପା ବର୍ତ୍ତମାନ ତିଆରି କରୁଛନ୍ତି। ତ ଇଏ ଆପଣ ଦେଖୁଛନ୍ତି। ତ ତାପରେ ନନା ଆସିଲେ ବସେଇବେ। ତ ତାର ପ୍ରଥମେ ଗୋଟେ ମୋଡ଼ା ତିଆରି ହେଉଛି, ତାର ସାଇଡ଼୍ରେ ତିନୋଟି ରସି ନାଗୁଛି। ତ ବର୍ତ୍ତମାନ ଦେଖୁଛନ୍ତି, ତ ତିନୋଟି ରସି ନାଗିଯାଇଛି। ତ ବାପା ରେଡ଼ି କରିଦେଇଛନ୍ତି। ତ ଏବେ ଯିବା ଆମର ବୃନ୍ଦାବତୀର ଦୁଇ ସାଇଡ଼୍ରେ ଦୁଇଟି ବାଉଁଶ ପୋତିବା। ସେଥିପାଇଁ ଗୋଟେ ଗବ ଗଛ ବି ମଧ୍ୟ ଆବଶ୍ୟକ, ଯେଉଁଟାକି ଡାଳ, ଯେଉଁଟାକି ଆମର ବନ୍ଧାଯାଏ। ତ ଆମେ କହିଥିଲୁ, ତ ବୋଉ ବର୍ତ୍ତମାନ ବାଉଁଶ ନେଇକି ଆସୁଛନ୍ତି। ତ ଦେଖିବାକୁ ପଡ଼ିବ କେଉଁଟା ପାଇବ ନ ପାଇବ। ତ ଦୁଇ ପଟରେ ଦୁଇଟା ଦେଖୁଛନ୍ତି ବାଉଁଶ ପୋତା ହେଇଛି, ଯାହାକି ଆମର ବନ୍ଧା ହେଲେ ଯେମିତି ଆମର ଠେକିର ପାଣି ଠିକ୍ ବୃନ୍ଦାବତୀଙ୍କ ଯେଉଁ ମୁଣ୍ଡ ରହୁଛି, ତୁଳସୀ ଗଛ ଲାଗିଛି, ତ ସେଇ ଜାଗାରେ ପଡ଼ିବ। ତ ସେଥିପାଇଁ ସେପଟେ ଗୋଟେ ମୁଁ ପୋତି ଦେଇଥିଲି। ତ ଏପଟେ ଗୋଟେ ଆଉ ଗୋଟେ ବାପା ମନ୍ଦାର ଗଛରେ ରଖିଲେ, ଆଉ ଗୋଟେ ସାଇଡ଼୍ରେ ସେମିତି ଲଗେଇଦେଲେ। ତ ନନା ଆସିଲେ ତାପରେ ଆମର ପୂଜା ଅର୍ଚ୍ଚନା ହେଇ ଆମର ଟେକି ଯେମିତି ପରମ୍ପରା ହିସାବରେ ବସେ ଆମ ଓଡ଼ିଆ ଘର ତ।
କରିବାର ଇଚ୍ଛା ନାହିଁ, ଆମେ କାହିଁକି ବସିବା? ଏଇ ଶୁଣ ଶୁଣ।
ହାଉରା ଖନା ଥିଲା ତ ଏବେ କଥା କହିଲାଣି। ରହିଥାନ୍ତା, ତା ମାକୁ ଛାଡ଼ିକି ରହିନଥାନ୍ତା।
ତମେ
ତମେ ଯାଉଛି ଯିବ।
ଏ ବର୍ତ୍ତମାନ ଆମର ଘରେ ଆମର ଯେଉଁ ପୂଜା ହେବ ଠାକୁର ପାଖରେ, ଅରୁଆ ଅନ୍ନ ତ ହେଇଯାଇଛି। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ଆମର ଦେଖୁଛନ୍ତି ଅରୁଆ ଡାଲମା ରୋଷେଇ ହେବ। ତ ବର୍ତ୍ତମାନ ଅରୁଆ ହେଇଯାଇଛି ଆଉ ପରିବା ବି ମଧ୍ୟ ସବୁ କଟା ହେଇଯାଇଛି। ପଣସ କଠା ଡାଲମା ହେବ। ହଁ, ପଡ଼ିକି ଡାଲମା ଠାକୁର ପାଖରେ ପୂଜା ହେବ। ତ ବୋଉ କହୁଛନ୍ତି ପଣସ କଠା, ସାରୁ, ଆଳୁ, ବାଇଗଣ ପଡ଼ିବନି? ବାଇଗଣ ପଡ଼େନି, ଟମାଟର ପଡ଼ିକି ଆମର ଆମ ଯେଉଁ ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ପଣା, ମହାବିଷୁବ ପଣା ସଂକ୍ରାନ୍ତି, ଆମର ଯେଉଁ ଠେକି ସବୁ ବସେ ଆମର ବୃନ୍ଦାବତୀ ଉପରେ, ତ ସେ ମଧ୍ୟ ସକାଳୁ ବାପା ଉଠିକି ଯେଉଁ ଆମର ଠେକି ବସିବା ପାଇଁ ତାର ଯେଉଁ ଆବଶ୍ୟକ ଆମର ମୁଚୁଳ ନା କ'ଣ କହନ୍ତି ତାକୁ, ମୁଚୁଳା ନା କ'ଣ କୁହନ୍ତି, ଯେଉଁ ଠେକି ବସେ ଯେଉଁ, ତ ସେସବୁ ଆମର ନଡ଼ିଆ ଯେଉଁ ଆମର କଦଳୀ ପଟୁଆରେ ତିଆରି କରିଥିଲେ ବାପା। ତ କେମିତି କ'ଣ ଆମର ମହାବିଷୁବ ପଣା ସଂକ୍ରାନ୍ତି ଆମର ଗାଁ ଗହଳିରେ ପାଳନ କରାଯାଏ, ତ ଆପଣ ଏଇ ଛୋଟ ଭିଡ଼ିଓ ଦେଖିପାରିବେ। ତ ଇଏ ଆମର ବର୍ତ୍ତମାନ ଅରୁଆ ଅଲରେଡ଼ି ହେଇଯାଇଛି। ତ ଏଠି ମଧ୍ୟ ପରିବା କଟା ହେଇକି ରହିଛି, ତାପରେ ପୂଜା ପୂଜି ହେବ। ଆଉ ଆମର ବୃନ୍ଦାବତୀ ଠେକି ମଧ୍ୟ ବସିବ ନନା ଆସିଲେ। ତ ସେସବୁ ସମୟ ଅନୁସାରେ ତ ଆଗକୁ ଆଗକୁ ଦେଖାଯିବା ତ କ'ଣ ସବୁ ହେବ। ତ ଆମର ମହାବିଷୁବ ପଣା ସଂକ୍ରାନ୍ତି ଗାଁ ଗହଳିରେ କେମିତି ପାଳନ ହୁଏ। ଆମର ଡାଲମା ପାଇଁ ପାଣି ଦିଆଗଲା ଡାଲମା ପାଇଁ। ଇଏ ଆମର ମୁଗ ଜାଇ। ଇଏ ଆମର ମୁଗ ଯାଇକି ଭଲ ଭାବରେ ଧୋଇଦେବା। ଇଏ ମୁଗ ଆମର ବିଲରେ ହିଁ ଅମଳ ହେଇଥିଲା। ତ ଏସବୁ ଭଲ ଭାବରେ ଧୋଇଦେବା। ପାଣି ଗରମ ହେଲା ପରେ ଆମର ମୁଗ ଯାଇ ପଡ଼ିଗଲା।
ଉଖୁଡ଼ା ଦିଟା ଥିଲା, ଖାଇଥିଲ ନା ଆଣିକି? ଉଖୁଡ଼ା ଦିଟା ଭରସି ଉଖୁଡ଼ା।
ପଣସ କଠା ହେରିକା ପାଣି ଫୁଟିଲେ ପଡ଼ିବ।
ଦିଟା।
ଏଇ ଆମର ମୁଗ ଡାଲି ପଡ଼ିଗଲା। ତ ପାଣି ଫୁଟିଲେ ଆମର ଯେଉଁ ପରିବା କଟା ହେଇଛି, ପଣସ କଠା ହେରିକା ଥୁଆ ହେଇଛି।
ପଣସ କଠା, ଆଳୁ, ସାରୁ।
ସବୁ ଆଦରେ ଆରି ଭିତରେ ପଣସ କଠା, ଆଳୁ, ସାରୁ,
କଖାରୁ।
କଖାରୁ।
କନ୍ତର କଦଳୀ।
ସବୁ ଏକାଥରେ ପଡ଼ିବ।
ସଜନା ଛୁଇଁ।
ଇଏ କ'ଣ ହବ? ଭଜା ବେସର ଦିଆ ହେଇକି ନା ପ୍ଲେନ୍? ସଜନା ଛୁଇଁ କଦଳୀ ଆଉ କ'ଣ?
ସଜନା ଛୁଇଁ ଭଜା।
ଏଁ?
ସଜନା ଛୁଇଁ ରଖିଦେ, ଆଉ ଓଦା କପଡ଼ା ଗୁରେଇ।
ଖାଲି କଦଳୀ?
ହଁ, ସେ ଶୁଖିକି ପାଚି ଯାଉଛି ତ।
ମନ୍ତଳ କଦଳୀ ନା ଖାଲି ଭଜା ହବ? ତେଲ ଭଜା, ଘିଅ ଭଜା। ଏସବୁ କଦଳୀ ଚୋପା ଛଡ଼ା ହେଇଗଲା ଭଜା ପାଇଁ।
ତ ଏପଟେ ଆମର ଡାଲମା ବସିଯାଇଛି। ତ ଫେଣ କଡ଼ା।
ଗ୍ୟାସରେ ଭାଜିଲି।
ଇଏ କ'ଣ?
ପଣସ କଠା।
ପଣସ କଠା ପଡ଼ିଗଲା ଆମର। ଆମର ପଣସ କଠା, ସାରୁ, ଆଳୁ, ତ ସେସବୁ ପଡ଼ିଗଲା। ତାପରେ ଆମର ତେଜପତ୍ର ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଗଲା। ଆଗେ ପଣସ କଠା ପଡ଼ିଲା, ସାରୁ ଟିକେ ପଛେ ଲେଟ୍ରେ ପକାଗଲା, କାରଣ ସେ ଟିକେ ଅଧା ସିଝି ଆସିଲା, ସେଥିପାଇଁ ପରେ ପଡ଼ିଲା। ତାପରେ ଆମର କଖାରୁ ପଡ଼ିଗଲା। ତାପରେ ଆମର ହଳଦୀ। ତ ଘୋଡ଼ା ହେଇଗଲା। ଟମାଟର ପଡ଼ିବ।
ଏଇନା ପୁରା ଟିକେ ସରି।
ତ ଇଏ ଆମର କଟା ହେଇଥିବା ଟମାଟର ପଡ଼ିଗଲା। ତ ସଜନା ଛୁଇଁ। ତାପରେ ଆମର ଚିନି ପକେଇଦେବା। ଇଏ ଆମର ନଡ଼ିଆ କରାହେଉଛି, ପଡ଼ିବ। ତାପରେ ଆମର କୋରା ହେଇଥିବା ନଡ଼ିଆ ପଡ଼ିଗଲା। କ'ଣ କରୁଛୁ କିରେ ଏଠି ପିଲେ? ଧାନ ଖାଇଯିବ ନା କଣ? ତ ଛୁଙ୍କ ପାଇଁ ବର୍ତ୍ତମାନ ଆମର ବସିଲା ହାଣ୍ଡି। ତ ଆମର ଶୁଖିଲା ଲଙ୍କା ପକେଇଦେବା, ଯେଉଁ ଗୁଣ୍ଡ ହେଇକି ଦିଆଯିବ। ଇଏ ଆମର ଶୁଖିଲା ଲଙ୍କା ପ୍ରଥମେ ଭଜା ହେଉଛି, ଯେଉଁଟାକି ଆମ ଡାଲମାରେ ଗୁଣ୍ଡ ହେଇକି ଦିଆଯିବ। ତ ଶୁଖିଲା ଲଙ୍କା ଭଜା ହେଇକି କଢ଼ା ହେଇଗଲା। ତାପରେ ଆମର ଜିରା ପଡ଼ିଗଲା।
ଟିକେ ମାରି ଦିଅ।
ଭଜା ହବ, ଯେଉଁ ଗୁଣ୍ଡ ହେଇକି ଦିଆଯିବ। ପ୍ରଥମେ ଲଙ୍କା ଭଜା ହେଲା, ତାପରେ ଆମର ଜିରା ଭଜା ହେଇଗଲା, ଯେଉଁଟା ଗୁଣ୍ଡ ହେଇକି ଦିଆଯିବ। ଏଥର ଆମର ବଘରା ହେବା ପାଇଁ ଲଙ୍କା ପଡ଼ିଗଲା। ତାପରେ ଆମର ଗୁଆ ଘିଅ ପଡ଼ିଗଲା। ତାପରେ ଆମର ଫୁଟଣ ପକେଇଦେବା। ତାପରେ ଆମର ଜିରା ପକେଇଦେବା। ତାପରେ ଆମର ଘୋଡ଼େଇ ଦେଲୁ କଣ? ବାସ୍ନା ବାହାରିଯିବ, ବାସ୍ନା ବାହାରିଯିବ। ଘୋଡ଼େଇ ଦେଲେ ବାସ୍ନା ରହିଗଲା ତା ଭିତରେ। ଏମିତିଆ ସବୁ ଫର୍ମୁଲା ଅଛି। ଓ। ତ ବର୍ତ୍ତମାନ ଡାଲମା ଛୁଙ୍କ ହେଇଗଲା, ଆଉ ଖାଲି ଆମର ରହିଲା ଜିରା ଲଙ୍କା ଗୁଣ୍ଡ ହେଇକି ଦିଆଯିବ। ଆଉ ତାପରେ ଠାକୁର ପାଖରେ ପୂଜା ହେବ। ତାପରେ ଆମର ଜିରା ଆମର ଗୁଣ୍ଡ ହେଉଛି, ଯେଉଁଟାକି ଆମର ଡାଲମାରେ ଦିଆଯିବ। ଜିରା ଗୁଣ୍ଡ ହେଇଗଲା, ଏବେ ଲଙ୍କା ଗୁଣ୍ଡ ହେବ। କଦଳୀ, ବନ୍ତ କଦଳୀ ଯାଇ ଭଜା ହେବ, ଆଳୁ ପଡ଼ିକି। ତ ସେଥିପାଇଁ କଢ଼ା ହେଇଗଲା। ତ ଆମର ପୁଣି କଦଳୀ ଭଜା ପାଇଁ ଆମର ତେଲ ପଡ଼ିଗଲା। ତାପରେ ଆମର ଶୁଖିଲା ଲଙ୍କା ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ତ ଲଙ୍କା ଗୁଣ୍ଡ ବି ମଧ୍ୟ ହେଇଗଲା।
ତାପରେ ଆମର କଦଳୀ ଆଳୁ କଟା ହେଇଥିବା ପଡ଼ିଗଲା। ତ ସବୁ କେବଳ ସାଧା ଭଜା ହେଉଛି, ପିଆଜ ରସୁଣ କିଛି ପଡ଼ିବନି, ଖାଲି ଲଙ୍କା ଫୁଟଣରେ ତେଲ। ତ ଏବେ ଆମେ ଲୁଣ ପକାଇଦେବା। ତ ଏବେ ହଳଦୀ ପକାଇଦେବା। ତ ହଳଦୀ ମଧ୍ୟ ଆମର ପଡ଼ିଗଲା। ତ ଯେହେତୁ ସାଧା ଭଜା ହେବ, ସେଥିପାଇଁ ଆମର ହଳଦୀ ପଡ଼ିଗଲା, ଖାଲି ଲୁଣ, ଆଉ କିଛି ପଡ଼ିବନି। ତ ସେ ସିଝିବା ପାଇଁ 10-15 ମିନିଟ୍ ସମୟ ଲାଗିବ। ତାପରେ ଆମର ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଡାଲମାରେ ଦିଆହେଇଗଲା। ଏବେ ଡାଲମାଟି କମ୍ପ୍ଲିଟ୍। ଠାକୁର ଘରେ ପୂଜା ପାଇଁ ଆମର ଅନ୍ନ ବାହାର କରାଗଲା। ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଗୁଆ ଘିଅରେ ଅରୁଆ ଡାଲମା ହୁଏ ଏବଂ ଠାକୁରଙ୍କ ପାଖରେ ପୂଜା ମଧ୍ୟ ହୁଏ। ଲାଗୁଛି ନନା ଆସିଯିବେ, ସେଥିପାଇଁ ବୋଉ ଚଉରା ପାଖକୁ ନେଇଗଲେ ଆମର ଯେଉଁ ଠେକି ବସିବ।
ପାଣି ନେଇ ଆସିବି ନା
ତମେ ଚଉରା ନା ଗାଁର ଚଉରା ଏଇଟା? ତମେ ସବୁଦିନ ପୂଜା କରୁଛ, ଆଜି ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥାନ୍ତି, କାଳିଆ ରାସ୍ତାରେ ବସିଥାନ୍ତା। ଆସିଲି ଆସିଲି ମାନେ ଭୁଲ କଲି।
ଇଏ
କଣ ହେଲା? ନେଇଗଲଣି କଣ? ଧୂପକାଠି ସାରିକି
ନିଅ,
ତମେ ଜାଣିଛ, ସେ ଜାଣିଲା।
ବୋଉ ପାଇଁ ବଢ଼ା ହେଇଗଲା। ତାପରେ ବୋଉଙ୍କର ଭାତ ବଢ଼ା ସରିଲାଣି।
କରି ଦଉନାହାନ୍ତି, ଅଳ୍ପ ଥଣ୍ଡା କରିଦିଏ।
ଏ ବୋଉଙ୍କର ବଢ଼ା ହେଇଯାଇଛି, ଭଲ ହେଇଯିବ ଡାଲମା ଭଜା।
ଭଜା, ସାଧା ଭଜା ଭଲ।
ତ ଏଇ ଯେ ବୋଉ, ଏଇ ଯେ ଭାତ ବଢ଼ା ହେଇଛି ମୋର ଡାଲମା, ତ ଆମ ଠାକୁର ଘରେ ଭୋଗ ହେଇଥିଲା। ପୋଟଳ କଦଳୀ ଆଳୁ ଭଜା, ଅରୁଆ। ଏପଟେ ବୋଉ ଖାଉଛନ୍ତି।